ବହୁତ ଧନ୍ୟବାଦ ଦେବି ଭୁବନେଶ୍ୱର ସଂଗ୍ରାମୀ। ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି ବାପୁ ଭାଇଙ୍କୁ ସ୍ପେଶିଆଲି ଯେଉଁ ହୁଣ୍ଡି ଭାଙ୍ଗିବାର କାର୍ଯ୍ୟକ୍ରମ, ଯେଉଁଥିରେ ସହାୟତା ରାଶି ଦିଆଯାଉଛି କ୍ୟାନ୍ସର ପେସେଣ୍ଟ ପାଇଁ ଏବଂ ଗୌରବର ସମ୍ମାନରେ ସମ୍ମାନିତ କରାଯାଉଛି, ନିଶ୍ଚିତ ଭାବରେ ଏଇଟା ମୋ ପାଇଁ ଗୋଟେ ଗର୍ବ, ଗୌରବ ଏବଂ ପ୍ରେରଣା ମଧ୍ୟ ଅନ୍ୟମାନଙ୍କ ପାଇଁ କି ଆପଣ ଯଦି କାମ କରିବାକୁ ଚାହାନ୍ତି, ସାହାଯ୍ୟ କରିବାକୁ ଚାହାନ୍ତି, ସମାଜ ସେବା କରିବାକୁ ଚାହାନ୍ତି, ନିଶ୍ଚିତ ଭାବରେ ଆପଣ ଅନେକ କିଛି କାମ କରିପାରିବେ, ଯାହା ଆମେ ଆଜି ବାପୁ ଭାଇଙ୍କଠୁ ସମସ୍ତେ ଶିଖିପାରିବା। ଓଡ଼ିଶାବାସୀଙ୍କର ଶ୍ରଦ୍ଧା, ଭଲ ପାଇବା ଆଉ ଜଗନ୍ନାଥଙ୍କର ଆଶୀର୍ବାଦରେ ସେ ଆଜି ଅନେକ ଲୋକଙ୍କ ପାଖରେ ପହଞ୍ଚି ପାରିଛନ୍ତି। ଆଜି ଗୋଟେ ଭଲ ରାଶି ମଧ୍ୟ ଜଣକୁ ପ୍ରଦାନ କରାଯାଇଛି ହୁଣ୍ଡି ଭାଙ୍ଗିକି। ମୁଁ ନିଶ୍ଚିତ କହିବି, ପରିବର୍ତ୍ତନ ମୋଠୁ ଆରମ୍ଭ, ମୋଠୁ ଶେଷ। ଆସନ୍ତୁ ସମସ୍ତେ ମିଳିମିଶି କିଛି ନା କିଛି କାର୍ଯ୍ୟ କରିବା ଏବଂ ଆଗେଇ ଚାଲିବା ସମାଜକୁ। ଅନେକ ଲୋକ ଅଛନ୍ତି, ପଛୁଆ ବର୍ଗ ଲୋକ ଅଛନ୍ତି, ଆଜି ପର୍ଯ୍ୟନ୍ତ ସେମାନଙ୍କ ପାଖରେ ଆମେ ପହଞ୍ଚି ନାହାନ୍ତି। ଏତେ ବଡ଼ ଷ୍ଟେଜ୍ ଜୟଦେବ ଭବନରେ ଗୌରବ ସମ୍ମାନ ମୋ ପାଇଁ ବହୁତ ବଡ଼ ଜିନିଷ, ମୋ ସମୁଦାୟ ପାଇଁ ବି ବଡ଼ ଜିନିଷ। ଗୋଟେ ମଣିଷ ହିସାବରେ ବିବେଚନା କରିବା ଏବଂ ଗୌରବ ସମ୍ମାନ ଦେବା, ଆଉ ନିଜେ ମୁଁ ସେ ଗୌରବ ସମ୍ମାନଟି ଧରିଛି, ଆଜି ନିଜକୁ ନିଜେ ଧନ୍ୟ ମନେ କରୁଛି। ମୁଁ ମୋ ମାଆଙ୍କୁ ବି ନମସ୍କାର ଜଣାଉଛି ଏବଂ ସମସ୍ତଙ୍କୁ ନମସ୍କାର ଜଣାଉଛି। ଏହି ସମ୍ମାନ ମୋ ପାଇଁ, ଆପଣମାନଙ୍କ ପାଇଁ ଏବଂ ଅନେକ ପିଲା ମୋ ପରିକା ଯେଉଁମାନେ ଆଗାମୀ ଦିନରେ ଦୁନିଆ ଦେଖିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ ପ୍ରେରଣା ହେବ। ଧନ୍ୟବାଦ।
ଦେଖନ୍ତୁ, ଆଜି ଯେଉଁ ସମାଜ ମଙ୍ଗଳ ହୁଣ୍ଡି ଭଙ୍ଗାଗଲା, ଆମର ଜଣେ ଅତି ପ୍ରିୟ ସାଥୀ ବାପୁ ଭାଇ ଆଜି ଯେଉଁ ଭାବରେ ସେବା ମନୋଭାବ ଏବଂ ଯେଉଁମାନେ କର୍କଟ ରୋଗରେ ମାନେ କ୍ୟାନ୍ସରରେ ଯେଉଁମାନେ ବିପରୀତ ହେଉଛନ୍ତି, ଛଟପଟ ହେଉଛନ୍ତି ଏବଂ ତାଙ୍କ ରୋଗ ଚିକିତ୍ସା ପାଇଁ ତାଙ୍କର ଯେଉଁ ପ୍ରୟାସ, ଯେଉଁ ସେବା ମନୋଭାବ, ସାରା ଓଡ଼ିଶା ଆଜି ଆମେ ଆଶ୍ଚର୍ଯ୍ୟ ହେଉଛୁ। ମିଡ଼ିଆ ଭାଇମାନେ ମଧ୍ୟ ଆଶ୍ଚର୍ଯ୍ୟ। ବହୁତ ଲୋକଙ୍କୁ ଏକଜୁଟ କରି ଭୁବନେଶ୍ୱରରେ ସବୁ କୋଣେ କୋଣେ ହୁଣ୍ଡି ରଖିବା ଏବଂ ଯେଉଁମାନେ ପୀଡ଼ିତ ତାଙ୍କୁ ଦାନ ଦକ୍ଷିଣା ଦେଇ ସେବାରେ କାମରେ ଏ ପଇସା ଲାଗିବା ପାଇଁ ତାଙ୍କର ଯେଉଁ ପ୍ରୟାସ, ସେଥିପାଇଁ ଆମେ ଯେତେ ସବୁ ଆସିଛୁ ତାଙ୍କ କାର୍ଯ୍ୟକ୍ରମକୁ ଏତେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଯେ ଗୋଟେ ଲୋକ ତା ଜୀବନ ମୂର୍ଚ୍ଛା ସଂଗ୍ରାମ କରୁଛି। ତେଣୁ ଭଗବାନ ତାର ମଙ୍ଗଳ କରନ୍ତୁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆମ ରାଜ୍ୟକୁ ସୁନ୍ଦର କରି ସୁସ୍ଥ ରଖନ୍ତୁ, ସମସ୍ତ ମଙ୍ଗଳ ହେଉ। ମିଡ଼ିଆମାନେ ଏମିତି ଦେଖେଇ ଚାଲୁଥାନ୍ତୁ। ରେଡ଼ି।